ଭାଇ, ମୋ ସ୍ତ୍ରୀର ସୁଭଦ୍ରା ଯୋଜନା ପକେଇ ହବ କି?
ସୁଭଦ୍ରା ଯୋଜନା ଅନଲାଇନ ଆରମ୍ଭ ହେଇନି ରେ ଭାଇ।
କିଏ କହିଲା ଆରମ୍ଭ ହେଇନି?
ଆଉ?
ପକେଇଲେଣି ଲୋକ, ଆରମ୍ଭ ହେଇନି।
କିଏ ପକେଇଲେଣି?
ପକେଇଲେଣି, ଗାଁର ଲୋକମାନେ କହୁଛନ୍ତି, ଆଉ ନ୍ୟୁଜରେ ବି ଦେଖାଉଛି।
ନ୍ୟୁଜରେ ଦେଖାଉଛୁ ପକେଇଲେଣି?
ହଁ, ଏବେ ଏବେ ପରା ସାଙ୍ଗେ ସାଙ୍ଗେ ଟିଭି ଦେଖି।
ମାନେ ଫର୍ମ ପଡିଲାଣି? ୟାର, କଣ ଚାଲିଛି ଡ୍ରାମା? ସୁଭଦ୍ରା ଯୋଜନା ନେଇକି ନ୍ୟୁଜ ବାଲା ଏତେ କରୁଛନ୍ତି ଭାଇ, ଖରାପ ଲାଗୁଛି ତମମାନଙ୍କୁ ନ୍ୟୁଜ ଚ୍ୟାନେଲ କହିଦେ। ତମମାନେ ଶଳା ଦଲାଲ, ଦଲାଲ ହିଁ ରହିବ। ମାନେ ଗୋଟେ ଧନ୍ଦା ଚଲେଇଛନ୍ତି ସେତେ ଦିନରୁ, ଆଜି ଭାଇଲା, ଆଜି ପଡିଲା, ଆଜି ସରିଗଲା। ମାନେ ଆଜି ଗୋଟେ ନ୍ୟୁଜ ଭାଇରାଲ ହେଇଥିବ, ଚାରିଆଡେ ଦେଖିବ ସୁଭଦ୍ରା ଯୋଜନାର ଆଜି ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ତ ସତଟା କଣ ଜାଣିଲେ ଆପଣଙ୍କ ମୁଣ୍ଡ ଖରାପ ହେଇଯିବ। କହିବ ଭାଇ କି ନ୍ୟୁଜ ଚ୍ୟାନେଲ, ଆଉ ଭରସା ଉଠିଯିବ ନ୍ୟୁଜ ଚ୍ୟାନେଲ ମାନଙ୍କୁ। ଯିଏ ନ୍ୟୁଜ ଚ୍ୟାନେଲ ବି ଭଳିଆ ଫେକ୍ ନ୍ୟୁଜ ଦେଖାଉଛି। ଆଉ ଇନଫ୍ଲୁଏନ୍ସର ମାନେ ତ ବସିଛନ୍ତି ଘର, କିଛି କାମ ଧନ୍ଦା ନାହିଁ ନା କାମ ସହିତ ତାଙ୍କର କିଛି ସମ୍ପର୍କ ଅଛି। ଆଉ ଲୋକ ବି ଭାଇ ଭକୁଆ ୟାର। ଲୋକ କଣ, ତମକୁ ଯୋଜନା ଆସିଛି, ମିଳିବ, ତମେ ତମକୁ ଘରେ ନେଇକି ଏକ୍ସଟ୍ରା ପଇସା ଦେଇ ଆସିବେ। ମାନେ ଟିକେ ଶାନ୍ତି ରୁହ ୟାର। ଆଜି ଆରମ୍ଭ ହେଇଗଲା, କାଲି ଆରମ୍ଭ ହେଇଗଲା। ଅନଲାଇନରେ କେତେ ଜଣ ପକେଇଛ କହିଲ? ଯୋଉମାନେ ବି ଭାବୁଛ ପକେଇକି ଆସିଛ, ଫର୍ମଟା ଫିଲ୍ଅପ୍ କରିଦେଇ ଆସିଛ। ଏଇ ଫର୍ମଟା ତ ମୋ ସ୍କ୍ରିନରେ ଯୋଉଟା ଅଛି, ଏଇଟା ପକେଇ ଦେଲେ ତମର ପଡିଗଲା ତ ଆଉ କିଛି କରିବନି, ତମକୁ ପଇସା ଟଙ୍କାଟେ ବି ମିଳିବନି। ମାନେ ସବୁ ଜିନିଷ ମୁଁ ଆଜି କ୍ଲିୟର କରିଦଉଛି ଭାଇ। ବାଲା କଣ କରୁଛନ୍ତି? ଆଉ ଉପରେ ସୁଭଦ୍ରା ବାଲାଙ୍କର ଯୋଉ ବ୍ରାଣ୍ଡିଂ ଉପରୁ ଆସୁଛି ଭାଇ, ଆମ ସିଏସସି ବାଲାଙ୍କୁ ଆସିଲାଣି, ବ୍ୟାନର କର, ଇଏ କର, ମାର ବ୍ୟାନର। ଦେଖ, ମାରିଦେଇଛି। କଣ ବ୍ୟାନର ମାରିବା ଦରକାର ଭାଇ? ଷ୍ଟାର୍ଟ ହେଲା ପରେ ମାରିଥାନ୍ତି। ନାଇଁ, ଆଗୁଆ ମାରିକି ଫଟୋ ପଠାଅ ତାଙ୍କୁ, ଫଟୋ ଦେଖିବେ କଣ ଚାଲିଛି ଯାତ୍ରା ୟାର। ପ୍ରକୃତରେ ଘଟଣାଟା କଣ ହେଇଛି ଦେଖନ୍ତୁ। ଆମକୁ କାଲି ସିଏସସି ର ମିଟିଂ ଡକା ହେଇଥିଲା ଆଜି ପାଇଁ କି ଆଜି ତାର ଫର୍ମଟା ବଣ୍ଟା ହେଇଯିବ ସମସ୍ତଙ୍କୁ। ଯୋଉ ତାର ଅଫଲାଇନ ଫର୍ମ ଯୋଉଟା ମୋ ସ୍କ୍ରିନରେ ଅଛି ଦେଖୁଥିବେ, ସେ ଫର୍ମଟା ବଣ୍ଟା ହେଇଯିବ ସମସ୍ତଙ୍କୁ। ଆପଣଙ୍କ ତରଫରୁ ଫ୍ରିରେ ବଣ୍ଟାଯିବ, ଅଙ୍ଗନବାଡି କେନ୍ଦ୍ରରୁ, ମୋ ସେବା କେନ୍ଦ୍ରରୁ ଫ୍ରିରେ ବଣ୍ଟାଯିବ। ଆଉ ଲୋକମାନଙ୍କୁ ବୁଝାଯିବ କଣ କଣ ଡକୁମେଣ୍ଟ। କାରଣ ବହୁତ ଜଣ ଏଇ ନ୍ୟୁଜ ବାଲା ହିଁ ସବୁଠୁ ହାରାମି ଅଛନ୍ତି, ସବୁ କହିଛନ୍ତି ଇଏ ଦରକାର, ଇଏ ଦରକାର, ଇଏ ଦରକାର, ସିଏ ଦରକାର। ମୋ କଥା କେହି ଶୁଣିଲନି, ସବୁ କରି ପକେଇଲ ଆଉ ହଇରାଣ ହେଇଗଲ, ପଇସା ନଷ୍ଟ ଗଲା। କୌଣସି ଡକୁମେଣ୍ଟ ଦରକାର ନାହିଁ ବର୍ତ୍ତମାନ, ଆଧାର କାର୍ଡ ଆଉ ବ୍ୟାଙ୍କ ପାସବୁକ୍ ବାସ୍। ତ ଏମାନେ ସବୁ ଉଲ୍ଟା ଉଲ୍ଟା ଚଲେଇଛନ୍ତି, କାରଣ ଆଙ୍କୁ ଟିଆରପି ଦରକାର ଆଉ ଗଭର୍ଣ୍ଣମେଣ୍ଟକୁ ପବ୍ଲିସିଟି ଦରକାର, ବ୍ରାଣ୍ଡିଂ ଦରକାର। ଆମକୁ ସିଏସସି ତରଫରୁ ହେଭି ପ୍ରେସର ଆସୁଛି, ଭାଇ ତମେ ଲଗେଇକି ପଠାଅ, ତମେ ବ୍ୟାନର ଲଗେଇକି ଫଟୋ ଉଠେଇକି ପଠାଅ। କାହିଁକି ପଠେଇବ ଯେପର୍ଯ୍ୟନ୍ତ ଆରମ୍ଭ ହେଇନି? ଆରମ୍ଭ ତ ହେଇସାରୁ ଜିନିଷଟା। ତାପରେ ଫର୍ମ ଆଜି ବାଣ୍ଟି ଦେଲେ ସବୁ ସିଏସସି କେନ୍ଦ୍ରରେ। ଆଉ ବହୁତ ଜଣଙ୍କର ମନେ ରହିଗଲା କଣ ନା ଆଜିଠୁ ଆପ୍ଲାଏ ହେଇଗଲା। ଏପର୍ଯ୍ୟନ୍ତ ତାର ଅନଲାଇନ ଡେଟ୍ ଫିକ୍ସ ଆସିନି। 17 ତାରିଖ ଯୋଉଟା କୁହାହଉଛି, ସେ ବି କେହି କନଫର୍ମ କହିପାରିବେନି 17 ତାରିଖରେ ଆପ୍ଲାଏ ହବ। ତାର ପୋର୍ଟାଲ ରେଡି ହେଇଯିବ 17 ତାରିଖ, ଲେଟ୍ ବି ହେଇପାରେ, କନଫ୍ୟୁଜନ ହୁଅନି। ଦେଖନ୍ତୁ, କହିଦଉଛି, ଏ ପର୍ଯ୍ୟନ୍ତ କୌଣସି ବି ଅଫିସିଆଲି ଡେଟ୍ କେହି ବି ଆନାଉନ୍ସ କରିନାହାନ୍ତି। ତ ଆପଣ ଟିକେ ୱେଟ୍ କରନ୍ତୁ, ତାର ଡେଟ୍ ଆସୁ 17 ତାରିଖ। କିନ୍ତୁ ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି, କାରଣ 17 ତାରିଖ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଆଉ ବିଜେପି ଚାହିଁବ ତାର ଗୋଟେ ଭାଇ, ନରେନ୍ଦ୍ର ମୋଦିଙ୍କ ଛଡା ସେ ଆଉ କାହାରି ଫେସ୍ ଏଠି ଦେଖାଇନି। ଜାଣିଥିବ, ଆମର ସିଏମ୍ କୁ କେହି ଚିହ୍ନି ନଥିଲେ ଇଲେକ୍ସନ ପୂର୍ବରୁ, ବୁଝିପାରୁଛ ତ? ତ ସିଏ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନରେ ହିଁ ସେଟା କରିବେ, ମ୍ୟାକ୍ସିମମ୍ ଚାନ୍ସେସ୍ ଅଛି। ସେଠି ତାଙ୍କର ଭ୍ୟାଲୁ ହେଇଯିବ, ମୁଁ ଆଜି ମୋ ଜନ୍ମଦିନରେ ଦେଲି। ସୋ ବେସିକାଲି ଆପ୍ଲାଏ କେ ଦିନ କରିବ ବୋଲି ଜାଣିବ ଯେବେ। ବହୁତ ଜଣ କହୁଛନ୍ତି ଆମର ଆପ୍ଲାଏ ହେଇସାରିଛି। ସେମାନେ କଣ ସେଇ ଫର୍ମ ଯେ ଭରିଦେଲେ ସେଟା ଆପ୍ଲାଏ ହେଇନି ରେ ମୋର ଭାଇ। ସେ ଫର୍ମଟାକୁ ଭରିକି ରଖିଥିବ ପାଖରେ, ଯେବେ ଡିପୋଜିଟ୍ ହବ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଡେଟ୍ ଆସିବ, ତାର ପୋର୍ଟାଲ ଓପନ ହେଇଯିବ, ତେବେ ନିଜେ ଧରିକି ଆସିବାକୁ ପଡିବ। ପୁଣି ଆପଣଙ୍କର ସେତେବେଳେ ବାୟୋମେଟ୍ରିକ ଅଥେଣ୍ଟିକେସନ ହବ, ଯିଏ ବି କରିବ ତାଙ୍କର ଫିଙ୍ଗର ପ୍ରିଣ୍ଟ କିମ୍ବା ଆଇରିସ୍ ସ୍କାନ ହବ, ଆଉ କଲା ପରେ ଯାଇକି ଆପ୍ଲାଏ ହବ। ଏମିତି ନୁହେଁ ଯେ ଆଉ କେହି ଆସିକି ଡକୁମେଣ୍ଟ ଫର୍ମ ଭରି ଦେଇକି ପକେଇଦବ। ବାକି ବହୁତ ଜଣ ଅଛନ୍ତି ସିଏସସି କି ମୋ ସେବା କେନ୍ଦ୍ର ଖୋଲି ନାହାନ୍ତି, ସେମାନେ ଏଇ ଫର୍ମକୁ ନେଇଯାଉଛନ୍ତି, ଗାଁ ଗାଁରେ ବୁଲିକି କହୁଛନ୍ତି ପକେଇଦେବୁ, ଆଉ ତାଙ୍କଠୁ ପଇସା ନେଇଯାଉଛନ୍ତି। ସେମିତି କିଛି ବି ନୁହେଁ। ସିଏସସି ସେଣ୍ଟର, ମୋ ସେବା କେନ୍ଦ୍ରରେ ଫ୍ରି ଅଫ୍ କଷ୍ଟରେ ଆପଣମାନେ ପକେଇ ପାରିବେ, କାରଣ ତାଙ୍କୁ ପଇସା ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ ପର ଆପ୍ଲାଏ। ଯଦି ଆପଣଙ୍କର ପକେଇଲେ ଆପଣଙ୍କର ଗୋଟେ ଆପ୍ଲାଏ ପଇସା ତାଙ୍କୁ କମିଶନ ଆସିବ। କେତେ ଆସିବ ସେଟା ବି ଏତେ ପର୍ଯ୍ୟନ୍ତ ଆମକୁ ଆସିନାହିଁ। ତ ଏସବୁ ନ ଆସିବା ପୂର୍ବରୁ ଆପଣ ଯୋଉ କହିଦଉଛନ୍ତି ଆପ୍ଲାଏ ହଉଛି, କିଛି ବି ଆପ୍ଲାଏ ହେଇନି। ଆଉ ଯୋଉ ଭାଇମାନେ ମୋତେ ଆଜି ରିକ୍ୱେଷ୍ଟ କରିଥିଲେ ଭିଡ଼ିଓ ବନେଇବା ପାଇଁ ସୁଭଦ୍ରା ଯୋଜନା ଆପ୍ଲାଏ ପ୍ରୋସେସ, ସେମାନଙ୍କୁ ମୁଁ କହିଦଉଛି, ଏଇ ଯୋଉ ଫର୍ମଟା ଅଛି ଏହାରି ଫିଲ୍ଅପ୍ କରିବା ଶିଖିଯାଉ। ସେଇଟା ସୁଭଦ୍ରା ଯୋଜନାର ଆଜିକାର ଆପ୍ଲାଏ, ମାନେ ଆଜି ଯୋଉମାନେ ଆପ୍ଲାଏ କରିଛନ୍ତି ବୋଲି କହିଛନ୍ତି, ସେଇଟା କେବଳ ଏତିକ। ତ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଉ ଥରେ କହିଦଉଛି, ବ୍ୟସ୍ତ ହୁଅନ୍ତୁ ନାହିଁ। ସମସ୍ତେ ପାଇବାର ଥିବ ଯଦି ପାଇବେ। ଆଉ ଏଇ ଜଣେ ଦି ଜଣ ଯେଉଁମାନେ ଆଗୁଆ ପକେଇଦେବେ ତାଙ୍କୁ ବେଶୀ ପଇସା ମିଳିବନି, କି ଯେଉଁମାନେ ପଛକୁ ରହିଯିବେ ତାଙ୍କୁ କମ୍ ପଇସା ମିଳିବନି, ଏମିତି କେବେ ବି ହୁଏନି। ଯଦି ମିଳିବ ସମସ୍ତଙ୍କୁ ମିଳିବ। ଆଉ ମୋ ଜାଣିବାରେ 17 ତାରିଖରେ ଷ୍ଟାର୍ଟ ହେଇଯିବ। ନରେନ୍ଦ୍ର ମୋଦି ଆସିବେ ମେ ବି ଓଡ଼ିଶାକୁ ଇନାଗୁରେଟ୍ କରିବା ପାଇଁ। ତାପରେ ପୋର୍ଟାଲ ଓପନ ହେଇଯିବ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ଆପ୍ଲାଏ ଆରମ୍ଭ ହେଇଯିବ। ବର୍ତ୍ତମାନ ଯୋଉଟା ଆପ୍ଲାଏ ବୋଲି କହୁଛ, ସେଇଟା କେବଳ ଫର୍ମ ବାଣ୍ଟୁଛନ୍ତି, ନିଜର ବ୍ରାଣ୍ଡିଂ କରୁଛନ୍ତି। ବୁଝ ଟିକେ କଥାଟାକୁ। ବ୍ରାଣ୍ଡିଂ କରିବାର ମାନେ କ'ଣ? ନିଜର ପ୍ରଚାର କରୁଛନ୍ତି। ସୁଭଦ୍ରା ଯୋଜନା ପଛେ ସେ ଯୋଜନାରେ କିଛି ଫାଇଦା ନ ହଉ, ମାନେ ଅନେଷ୍ଟଲି ଯଦି ଦେଖିବାକୁ ଗଲେ ଯୋଜନା ଯଦି 50,000 ଏକାଥରେ ମିଳିଥାନ୍ତା, କିଏ କିଛି କରିପାରିଥାନ୍ତା? 5,000 ଲେଖା ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ ଦେବେ, କେହି ବି କିଛି ସେଥିରେ ଭଲ କାମ ଲଗେଇ ପାରିବେନି। ଜଣେ ଦି ଜଣ ଯଦି କାହାର ଦରକାର କାମରେ ଲାଗିବ, ଆଉ ନହେଲେ ବାକି ସବୁ ଖର୍ଚ୍ଚରେ ଉଡ଼େଇଦେବେ। ଯୋଜନାକୁ କୁହାଯିବନି, ୟାକୁ କୁହାଯିବ ବଣ୍ଟନା ବା ବାଣ୍ଟି ଦେଲେ। ପୂର୍ବ ସରକାର ଯାହା, ଏ ସରକାର ସେୟା। ସବୁବେଳେ ମୁଁ ସେ କଥା କହୁଛି, ସରକାର ବଦଳିବ କିନ୍ତୁ ଏ ସିଷ୍ଟମ କେବେ ବଦଳିବନି, କାରଣ ପବ୍ଲିକ ଜାଣିନାହାନ୍ତି କ'ଣ ଦରକାର ତାଙ୍କର, କ'ଣ ଦରକାର, କ'ଣ ପାଇଁ ସେ ଭୋଟ ଦିଅନ୍ତି, ସେଇଟା ପବ୍ଲିକର କେବେ ଡିମାଣ୍ଡ ରହିବନି। ଆହୁରି ଏଗନେଷ୍ଟରେ ହେଇଯିବେ। ଯଦି କେହି କିଛି କହିଦେଲା, ମୁହଁ ଖୋଲୁଛି, ତାହେଲେ ତା ଏଗନେଷ୍ଟରେ ଯିବା ପାଇଁ ବହୁତ ଜଲ୍ଦି ପଳେଇ ଆସିବେ ଲୋକମାନେ, ଯେବେ କି ନିଜର ସ୍ୱାର୍ଥ ସେମାନେ ବୁଝିପାରନ୍ତିନି। କେତେ ହଜାର କୋଟି ଟଙ୍କା ଖର୍ଚ୍ଚ ହେବ? ପାଖାପାଖି 50,000 କୋଟି ଟଙ୍କା। ଓଡ଼ିଶାର ନା ବହୁତ କିଛି ହେଇଥାନ୍ତା, ବହୁତ ଜବ୍ ଅପରଚ୍ୟୁନିଟି ବାହାରି ପାରିଥାନ୍ତା। ଛାଡ଼, ସେ କଥା ଡିସ୍କସ୍ ପରେ କରିବା। ବଟ୍ ଏତିକି କହିଦେଉଛି ଆପଣଙ୍କୁ, ଫର୍ମ ଆଜି ପଡ଼ିନାହିଁ। ଫର୍ମ ପଡ଼ିଲେ 17 ତାରିଖରୁ ଅନଲାଇନ୍ ହେବ ଯେତେବେଳେ ଫର୍ମ, ସେବେ ଆପଣଙ୍କୁ କହିଦେବି। ଜୟ ଜଗନ୍ନାଥ।